ଆଜି ଗୋପାଳପୁର ବେଳାଭୂମି ପରିସରରେ ରାସ୍ତା ଅବରୋଧ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମତ୍ସ୍ୟଜୀବୀ। ଡଙ୍ଗା ଓ ଜାଲକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବା ନିଷ୍ପତ୍ତି ପ୍ରତିବାଦରେ ଶତାଧିକ ମତ୍ସ୍ୟଜୀବୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଜି ସକାଳ 10ଟା ସମୟରେ ଗୋପାଳପୁର ସମେତ ଆଖପାଖ 12ଟି ଗ୍ରାମରେ ଶତାଧିକ ମତ୍ସ୍ୟଜୀବୀମାନେ ଷଣ୍ଢ ଛକଠାରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଗୋପାଳପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ମତ୍ସ୍ୟଜୀବୀଙ୍କୁ ବୁଝାସୁଝା କରି ବିଫଳ ହୋଇଥିଲା। ପ୍ରଶାସନ ନିକଟରୁ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିବେ ବୋଲି କହିଥିଲେ ମତ୍ସ୍ୟଜୀବୀ। ଶେଷରେ ଅପରାହ୍ନରେ ବ୍ରହ୍ମପୁର ଉପଜିଲ୍ଲାପାଳ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି ମତ୍ସ୍ୟଜୀବୀ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ସମସ୍ୟାର ସମାଧାନ ହେବା ପରେ ବିକ୍ଷୋଭରୁ ଓହରିଥିଲେ ମତ୍ସ୍ୟଜୀବୀ। ଗୋପାଳପୁରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।